ଆଜ୍ଞା, ତ ଯୋଉ ବୈଜୟନ୍ତ ପଣ୍ଡା ସାର୍ଙ୍କର ୱାଇଫ୍ ଯୋଉ ଅଛନ୍ତି ଜାଗି ମ୍ୟାମ୍, ସିଏ ଓଟିଭିର ଯୋଉ MD ଅଛନ୍ତି। ତ ସିଏ ହେଲେ ଯାହା ସହିତ ବି ଗୋଟେ ହ୍ୟାଣ୍ଡସେକ୍ କଲେ ସେ ପଛପଟେ ଯାଇକି ସାନିଟାଇଜର ଲଗାନ୍ତି। ତ ସେମିତି ପରି ଲୋକ ଆମକୁ ଆରୋପ ଲଗାଉଛନ୍ତି। ତ ସାମନ୍ତ ସାର୍ଙ୍କୁ ଦେଖନ୍ତୁ ମ୍ୟାମ୍, ସେ ଗୋଟେ ଆଦିବାସୀ ପିଲାଙ୍କୁ ଆଣିକି ଏତେ ସୁରକ୍ଷିତ ଜାଗାରେ ରଖିଛନ୍ତି। ଆପଣ କେବେ ବି କରିପାରିବେନି ସେସବୁ। ତ ଆପଣ ଟିକେ ଆଖି ଖୋଲନ୍ତୁ, କେଉଁ କୋଉ ଭଳି ଲୋକଙ୍କ ଉପରେ ଆପଣ ହାତ ଆଙ୍ଗୁଠି ଉଠେଇଛନ୍ତି। ଆପଣ ଯାହା କହୁଛନ୍ତି କେବେ ଭାବିଚିନ୍ତି କହିଛନ୍ତି କି? ଆପଣ ସେମିତି କେବେ ଗୋଟେ ସଂସ୍ଥା ଗଢି ପାରିବେ କି? ଆପଣ କେବେ ଗଢିଛନ୍ତି କି? କାହାକୁ କେବେ ଗୋଟେ ଚକୋଲେଟ ବି କିଣିକି ଦେଇଛନ୍ତି କି? ଆପଣଙ୍କ ପାଖରେ ସେତିକି ସାହସ ନାହିଁ। ଆପଣ କି ସେମିତି କିଛି କରିପାରିବେ ନାହିଁ। ତ ଯଦି କରିପାରିବେ ନାହିଁ, ତ ସେମିତି କାହାକୁ ବି ଆପଣ କୁହନ୍ତି ନାହିଁ। ଯୋଉପରି ଲୋକ କରୁଛନ୍ତି ତାଙ୍କୁ କେବେ ଆପଣ ଟ୍ରୋଲ କରନ୍ତୁ ନାହିଁ। ଆମେ ବାସ୍ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଆପଣ ଯଦି କାହାର ଭଲ ଚାହୁଁନାହାନ୍ତି ତ କାହାର କେବେ ଖରାପ ଚାହାନ୍ତୁ ବି ନାହିଁ। ଯୋଉ ଖେଲୋ ଇଣ୍ଡିଆ ଯୋଉ ଯାଇଥିଲେ, ମେଡାଲ ନେଇକି ଆସିଲେ, ସେତେବେଳେ ଆପଣ କାହିଁକି ଆପଣଙ୍କ ନ୍ୟୁଜ ଚ୍ୟାନେଲକୁ ଏଠି ପଠେଇଲେନି? କାହିଁକି ପଠେଇଲେ? ଆପଣଙ୍କୁ କଣ କିସ୍ର ଭଲ ଦେଖାଯାଏନି କି? ଆପଣ ଆଖି ଟିକେ ଖୋଲନ୍ତୁ। କିସ୍ରେ ଯୋଉ ଭଲ ଭଲ କାର୍ଯ୍ୟ ଅଛି, ଆପଣ ଟିକେ ଆପଣଙ୍କୁ ଦେଖାଯାଉନି? ଟିକେ ଆଖି ଖୋଲିକି ଦେଖନ୍ତୁ। ଆପଣ ଆଦିବାସୀ କହିକି ଆମକୁ ଏତେ ନିଚ ଭାବି ଦଉଛନ୍ତି। ଏସବୁ ଆମକୁ ଭଲ ଲାଗୁନି। ଆପଣ ଯଦି ଚାହୁଁଛନ୍ତି ଆମର ଭଲ କରନ୍ତୁ, ଯଦି ଚାହୁଁନାହାନ୍ତି ତ ଆପଣ ଆମର ଖରାପ ଚାହାନ୍ତୁ ନାହିଁ। ଆପଣ ଯଦି ଭଲ କରିନାହାନ୍ତି ତ ଖରାପ ବି କରନ୍ତୁ ନାହିଁ। ଆପଣ ଯଦି କାହାର ଭଲ ଚାହୁଁନାହାନ୍ତି ତ ଲୋକଙ୍କୁ ତ ଚାହିଁବାକୁ ଦିଅନ୍ତୁ ନା। ତ ସାମନ୍ତ ସାର୍ ଆମ ପାଇଁ ଭଗବାନ ପରି ଅଛନ୍ତି। ତ ଭଗବାନ ପରି ଲୋକଙ୍କୁ ଆପଣ ଏତେ ନିଚ ଦେଖାନ୍ତୁ ନାହିଁ, ଦୟାକରି ଆପଣଙ୍କୁ କୁହାଯାଉଛି। ପ୍ଲିଜ ମ୍ୟାମ୍, ପ୍ଲିଜ ଏମିତି କରନ୍ତୁ ନାହିଁ। ସେ ଆମର ଭଗବାନ ସମାନ। ଆପଣ କାହିଁକି ଏମିତି କହୁଛନ୍ତି ସାର୍ଙ୍କୁ? ସେ କେବେ ବି ଆମର ଖରାପ ଚାହିଁନାହାନ୍ତି। 20 ବର୍ଷ ପରି ଲୋକ ଏଇଠି ହେଇଗଲା, ସେମାନେ ମଣିଷ ହେଇ ହେଇ ବାହାରୁଛନ୍ତି ଏଇଠି। ଆପଣ ସେମାନଙ୍କୁ କେବେ ଦେଖିଛନ୍ତି କି? ଆପଣ ବାହାରେ ବସିକି ଯାହା ବି କହିଦେବେ, ଭିତରେ ବସିକି ଦେଖନ୍ତୁ ଆମେ କେତେ ସୁରକ୍ଷିତ ଅଛୁ, କେତେ ନାହିଁ। ଯଦି ଆପଣ କହିଦଉଛନ୍ତି ଏଠି ମଣିଷ ମାରୁଛନ୍ତି, ତ ଆମେ କେମିତି ବଞ୍ଚିଗଲୁ ମ୍ୟାମ୍, କୁହନ୍ତୁ ଆପଣ। ଆପଣ ଆସିକି କେବେ ଦେଖନ୍ତୁ ଆମେ କେତେ ସୁରକ୍ଷିତ ଅଛୁ ଏଇଠି। ଯଦି ଠିକ ଫେଲାଇ ପାରୁନାହାନ୍ତି ତ କେବେ ଭୁଲକୁ ବି ଫେଲାନ୍ତୁ ନାହିଁ।